ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଚିକେନ୍ ଭର୍ତ୍ତା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କିମା ହେଇଥିବା ଚିକେନ୍, ଲୁଣ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଖଣ୍ଡ ମସଲା, ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ, ଛୋଟ କଟା ହେଇଥିବା ପିଆଜ, ଲେମ୍ବୁ, କସ୍ତୁରୀ ମେଥି ଓ ସୋରିଷ ତେଲ। ପ୍ରଥମେ କରେଇରେ ଅଳ୍ପ ପାଣି ଗରମ କରିବା। ପାଣି ଫୁଟି ହୋଇଗଲେ ଏଥିରେ ଲୁଣ, ଚିକେନ୍ ଆଡ଼୍ କରିବା। ଏବେ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଏହାକୁ ଗୋଳାଇ ଦେବା। ମାଂସ ଭଲ ଭାବେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଚିକେନ୍ ଭଲ ଭାବେ ସିଝି ହୋଇଗଲାଣି। ଏହାକୁ ଆମେ ଛାଣି ନେବା। କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଖଣ୍ଡ ମସଲା ଦେବା। କଟା ହେଇଥିବା ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ ହେଇ ଆସିଲେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ମସଲା ଭଲ ଭାବେ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଭଲ ଭାବେ ହେଇ ଆସିଲେ ଏଥିରେ ହଳଦୀ ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ କସ୍ତୁରୀ ମେଥି ଦେବା, ଗୋଳାଇ ଦେବା। ଏବେ ଏଥିରେ କାଜୁ ପେଷ୍ଟ ଆଡ଼୍ କରିବା। ମସଲା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବେ ହେଇ ଆସିଲାଣି। ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଭଲ ଭାବେ ଫୁଟି ହୋଇଗଲେ ଏଥିରେ ସିଝା ହୋଇଥିବା ଚିକେନ୍ ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଚିକେନରେ ମସଲା ଭଲ ଭାବେ ମିଶିବା ପାଇଁ ଏହାକୁ ଧିମା ଆଞ୍ଚରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସାଇବା। ଏବେ ଆମର ଚିକେନ୍ ଭର୍ତ୍ତା ହେଇ ଆସିଲାଣି। ଏଥିରେ ଗରମ ମସଲା ଆଡ଼୍ କରିବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ଭର୍ତ୍ତା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବା ନାହିଁ। Thank you.